ବହୁ ଦିନରୁ ବୁଦ୍ଧେଶ୍ୱର ପୀଠରେ ରହିଛି 7 ଏକର ଜମି। ସେହି ଜମିରେ ସ୍ଥାନୀୟ ଲୋକେ 30 ବର୍ଷ ହେଲାଣି ଫସଲ କରି ଆସୁଛନ୍ତି। ସେହି ଫସଲରୁ ଯାହା ରୋଜଗାର ହୁଏ, ସେଥିରେ ନିଜର ପରିବାରର ଭରଣ ପୋଷଣ କରୁଥିଲେ ଗାଁ ଲୋକେ। କିନ୍ତୁ ଏବେ କରିବେ କ'ଣ? ଜମି ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଚାଲିଛି। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିର। ଭୁବନ ଏନ୍ଏସିର ବିକାଶ ପାଇଁ ବହୁ ମାତ୍ରାରେ ସରକାରୀ ଜମିର ଆବଶ୍ୟକତା ଥିବାରୁ ନଗରପାଳ ଭୂପେନ୍ଦୁ ସାହୁଙ୍କ ନେତୃତ୍ୱରେ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ସ୍ଥାନୀୟ ବୁଦ୍ଧେଶ୍ୱର ପୀଠରେ 7 ଏକର ସରକାରୀ ଜମିକୁ ଲୋକଙ୍କଠାରୁ ପ୍ରଶାସନ ନିଜ ଅକ୍ତିଆରକୁ ନେଇଛି।
ଭୁବନର ଉନ୍ନତି ପାଇଁ, ଭୁବନର ବିକାଶ ପାଇଁ ବହୁତ ଜମିର ଆବଶ୍ୟକତା ଥିଲା। ତାକୁ ଆମେ ସବୁ ଚିହ୍ନଟ କରିଛୁ। ଆମେ ଫେଜ୍ ୱାଇଜ୍ ତାକୁ କ୍ଲିୟର କରୁଛୁ, ଇଭିକ୍ସନ୍ କ୍ଲିୟର କରାଉଛୁ। ଯେମିତିକି ଆଜି ବୃଦ୍ଧେଶ୍ୱରଙ୍କ ପାଖରେ ସ୍ୱଇଚ୍ଛାରେ ଲୋକ କିଛି ଅକ୍ତିଆର କରି ରଖିଥିଲେ, ସେମାନେ ସ୍ୱଇଚ୍ଛାରେ ଆଜି ଦାନ କରିଛନ୍ତି ଏବଂ ତାକୁ ଆମେ ଡିମାର୍କେସନ୍ କରେଇଛୁ। ପାଖାପାଖି 7 ଏକର ଲ୍ୟାଣ୍ଡ ଦେଇଛୁ ଏବଂ ଫେଜ୍ ୱାଇଜ୍ ଆମେ କରିଚାଲିବୁ। ଚିହ୍ନଟ କରିସାରିଛୁ ଆମେ ଜାଗା। ସେଥିପାଇଁ ସମସ୍ତ ଯେଉଁମାନେ ଦାନ କରିଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସ୍ୱଇଚ୍ଛାରେ ଯେଉଁମାନେ ଛାଡ଼ିକି ଜାଗା କହିଛନ୍ତି କି ଏଟାକୁ ଭୁବନର ବିକାଶରେ ଆମେ ସବୁ ସହଯୋଗ କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ସ୍ପେଶାଲ ଧନ୍ୟବାଦ ଦେବି ଢେଙ୍କାନାଳ ଜିଲ୍ଲା ପ୍ରଶାସନକୁ, ସ୍ପେଶାଲ କଲେକ୍ଟର ମହୋଦୟଙ୍କୁ, ସବ୍ କଲେକ୍ଟର ମହୋଦୟଙ୍କୁ ଏବଂ ଆମର ଏନ୍ଏସି ଷ୍ଟାଫ୍, SDPO ସାର୍ଙ୍କୁ ଏବଂ IIC ସାର୍ଙ୍କୁ, ଯେଉଁମାନେ କି ଆମକୁ ସହଯୋଗ ପୂର୍ଣ୍ଣ ମାତ୍ରାରେ କରିଥିଲେ।
ଆମର ଏନ୍ଏସି ଭୁବନର କେତେଟା ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ବୁଦ୍ଧେଶ୍ୱରଙ୍କ ପାଖରେ ଥିବା ଗଭର୍ଣ୍ଣମେଣ୍ଟ ଜାଗାକୁ ଯେଉଁ ଅବରୋଧ କରିକି ରଖିଥିଲେ, ତାକୁ ଆମେ ଏନକ୍ରୋଚ୍ ଫ୍ରି କରିବା ପାଇଁ ଏଇଟା ଡିମାର୍କେସନ୍ ଚାଲିଛି। 7 ଏକର ଜାଗାକୁ ଲୋକ ତାଙ୍କର ନିଜ କାମ ପାଇଁ ଲଗାଉଥିଲେ, ଯାହାକି ସରକାରୀ ଖାତାରେ ଥିଲା। ସେ ଆମେ ଏବେ ଡିମାର୍କେସନ୍ କରିକି ଜମି ଚିହ୍ନଟ କରିକି ଏନ୍ଏସିକି ହ୍ୟାଣ୍ଡ ଓଭର କରିବୁ।
ଏହି 7 ଏକର ଜମିରେ ପ୍ରାୟ 30 ବର୍ଷ ତଳୁ ଲୋକମାନେ ଫସଲ କରିଆସୁଥିଲେ। ହେଲେ କେବେ ବି ଉଚ୍ଛେଦ କାର୍ଯ୍ୟକୁ ବିରୋଧ କରିନଥିଲେ। ଏହି ଉଚ୍ଛେଦ କାର୍ଯ୍ୟରେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିରଞ୍ଜନ ସାହୁ, କାମାକ୍ଷାନଗର ଏସ୍ଡିପିଓ ରଞ୍ଜନ କୁମାର ଦେଓ, ଭୁବନ ତହସିଲଦାର ଅଂଶୁମାନ ମହାପାତ୍ର, ଭୁବନ ଥାନା ଅଧିକାରୀ ସୌଭାଗ୍ୟ ସ୍ୱାଇଁ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ୟାମସୁନ୍ଦର ସାହୁଙ୍କ ସହ ବହୁ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। ସେହିପରି ଏହି ଉଚ୍ଛେଦ କାର୍ଯ୍ୟରେ ମଧ୍ୟ ଅଞ୍ଚଳ ବୁଦ୍ଧିଜୀବୀମାନେ ମଧ୍ୟ ସାମିଲ ଥିବା ଦେଖିବାକୁ ମିଳିଥିଲା। ତେବେ ଆଗାମୀ ଦିନରେ ଅଞ୍ଚଳର ବିକାଶ ପାଇଁ ଜବରଦଖଲରେ ଥିବା ବହୁ ସରକାରୀ ଜମିକୁ ଉଚ୍ଛେଦ କରାଯିବ ବୋଲି ନଗରପାଳ ପ୍ରକାଶ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।